ନବୀନ ପାଣ୍ଡିଆନଙ୍କର ସମ୍ପର୍କକୁ ଆପଣ କ'ଣ ବୋଲି ଭାବନ୍ତି, ମାନେ ଏ ସମ୍ପର୍କ କ'ଣ?
ତାଙ୍କ ସମ୍ପର୍କଟା ବହୁତ ବଢ଼ିଆ, ମାନେ ଗୋଟେ ବାପ ପୁଅ ଭଳିଆ।
ଏବଂ ଆପଣ ମଧ୍ୟ ଗୋଟେ ପ୍ରତିକ୍ରିୟାରେ କହିଥିଲେ ଯେ ହେଲ୍ଥ ଇସ୍ୟୁ ପାଇଁ ନବୀନ ନିବାସରେ ମଧ୍ୟ ପାଣ୍ଡିଆନ ରୁହନ୍ତି, ଏସବୁ ବୁଝାବୁଝି କରନ୍ତି।
କୋଉ ମିଟିଂ ନାହିଁ, କାହାକୁ ସେ ଦେଖା ହୁଅନ୍ତିନି, ଆସନ୍ତି, ତାଙ୍କ ଟ୍ରିଟମେଣ୍ଟ କଥା ବୁଝନ୍ତି। ମୁଁ ଯେତିକି ମାର୍କ କରିଛି।
ସମସ୍ତେ ଜାଣିବାକୁ ଚାହାନ୍ତି ଯେ ଏତେ ସବୁ ଘଟଣା ଘଟିଲା, ପାଣ୍ଡିଆନ ସନ୍ନ୍ୟାସୀ ନେଲେ, କିନ୍ତୁ ତାପରେ ପୁଣି ଏୟାରପୋର୍ଟରେ ନଜର ଆସିବା, ନବୀନଙ୍କ ସହିତ ବୁଲିବା।
ରାଜନୀତି ଛାଡ଼ିଦେଲେ ହେଲେ କଣ ଦୁନିଆ ଛାଡ଼ିଦେଲେ ନା କଣ? ମୁଁ କିଛି ବୁଝିପାରୁନି। ସେ ସନ୍ନ୍ୟାସ ତ କରିବ ନା ମଣିଷ, ନା ଆଉ କଣ ଛାଡ଼ିଦେଲା ରାଜନୀତି ହେଲେ ଘରେ ବସିବ ନା ମୋ ମୁହଁ ଦେଖିବେନି? ତ ଆମେ ଜବରଦସ୍ତି ଗୋଟେ ଲୋକକୁ ଭିଲେନ କରିବାକୁ ଚେଷ୍ଟା କରୁଛୁ।
ଆପଣ ପାଣ୍ଡିଆନଙ୍କୁ କେତେ ମାର୍କ ଦେବେ ଯୋଉ 10 ମାର୍କ ଦିଆଯାଏ?
ମତେ ଲାଗୁଛି 9 ତଳକୁ ତ ହବନି, ମିନିମମ୍ 9 ଦବାକୁ ପଡିବ।
ପାଣ୍ଡିଆନ ସାର୍ କଣ ସତରେ ଚାକିରି କରିବାକୁ ଯିବେ ବିଦେଶ?
ସେ ଡେଫିନେଟଲି ସେ ତାଙ୍କ ପରିବାର ପାଇଁ ଚିନ୍ତିତ ଅଛନ୍ତି, ଦିଟା ଛୁଆଙ୍କ ପାଇଁ ଚିନ୍ତିତ ଅଛନ୍ତି, ଯୋଉଟା କି ଓଡ଼ିଶାବାସୀ ନାହାନ୍ତି।
ଆପଣ ଟିକେ କଥାଟା ସ୍ପଷ୍ଟ କରିବେ, ଆପଣ ନବୀନ ପଟ୍ଟନାୟକଙ୍କ ସହିତ ଭେଟିଥିଲେ ଆଉ କଥାବାର୍ତ୍ତା ପାଣ୍ଡିଆନଙ୍କ ସହିତ ହେଇଥିଲେ ନା ନାହିଁ? ନବୀନ ପଟ୍ଟନାୟକ ପାଣ୍ଡିଆନଙ୍କ ଉପରେ ଯେଉଁ ଅନୁକମ୍ପା ଦେଖେଇଥିଲେ ବା ତାଙ୍କୁ ଯେଉଁ ଦାୟିତ୍ୱ ସବୁ ଦେଇଥିଲେ, ତାଙ୍କ ଉପରେ ଯେଉଁ ଭରସା ରଖିଥିଲେ, ସେ ଭରସାର ପ୍ରତିଫଳନ ଇଏ?
ନାଇଁ, ଭରସା, ବହୁତ ଭରସା। ମାନେ ଭୁଲ ତ ହେଇଛି, ସେ ବି ନିଜେ ଜାଣିଛନ୍ତି ଯେ ଭୁଲ ହେଇଛି, ଶ୍ରୀ ପାଣ୍ଡିଆନ ବି ଜାଣିଛନ୍ତି ଭୁଲ ହେଇଛି। ଦି ଜଣ ଯାକ ସେଥିରେ ମୁଁ ଯେତିକି ମୋର ଇଣ୍ଟରାକ୍ସନ, ସମସ୍ତେ ଆମେ ଜାଣିଛୁ ଯେ ଭୁଲ ହେଇଛି। କୋଉଠି କୋଉଠି ଭୁଲ ହେଇଛି ଅଳ୍ପ ଅଳ୍ପ ଆପଣଙ୍କୁ କହିଛି, ଆଉ କିଛି ଜିନିଷ ଇଣ୍ଟରନାଲ ପାର୍ଟିରେ ରହିବ, ସେଇଟା ମୁଁ କହିବାଟା ଉଚିତ ନୁହଁ, ସେଇଟା ଅନପ୍ରଫେସନାଲ ହେଇଯିବ। ତ ଭୁଲ ହେଇଛି ସେ ଜାଣିଛନ୍ତି। ତାଙ୍କ ସମ୍ପର୍କଟା ବହୁତ ବଢ଼ିଆ, ମାନେ ମୋତେ ଲାଗେ ଗୋଟେ ବାପ ପୁଅ ଭଳିଆ କିମ୍ବା ଗୋଟେ ଗୁରୁ ଶିଷ୍ୟ। କହିଛନ୍ତି ସେ ଯେ ସକ୍ରିୟ ରାଜନୀତି ଦୂରରେ ଅଛନ୍ତି, ମାନେ ଦୂରରେ ଅଛନ୍ତି, ସେଥିରେ ନୋ ଡାଉଟ୍। ଆଉ ଯେତେ ବିରୋଧୀ ଦଳର ଚ୍ୟାନେଲ ମାନେ ବୁଲେଇ ବୁଲେଇ ଗପନ୍ତୁ, କିନ୍ତୁ ବହୁତ କମ୍ପୋଜଡ ଅଛନ୍ତି, ବହୁତ କନଫିଡେଣ୍ଟ ବି ଅଛନ୍ତି, ଆଉ ନିଜ ଭିତରେ ରହୁଛନ୍ତି। ସୀମା ଜମା ମାନେ ଟପୁନାହାନ୍ତି ଆଗକୁ, ଜମା ସୀମାକୁ କ୍ରସ୍ କରୁନାହାନ୍ତି କି ଭାଙ୍ଗୁ ବି ନାହାନ୍ତି। ପ୍ରେସରରେ ବହୁତ ଅଛନ୍ତି ତାଙ୍କ ପିଲା ଦିଟାଙ୍କୁ ନେଇକି, କାହିଁକିନା କିଛି ବି ହଲଚଲ ହେଇଗଲେ ତାଙ୍କର ନହେଲେ ତାଙ୍କ ମିସେସ୍ଙ୍କର ନାଁଟା ଯେମିତି ହେଲେ। ଦି ତିନିଟା ଚ୍ୟାନେଲ ଅଛନ୍ତି, ଦି ତିନିଟା ପେପର ଅଛନ୍ତି, ମେନ୍ ଷ୍ଟ୍ରିମ୍, ତାଙ୍କର କିଛି ରୋଲ ନାହିଁ, ଆଙ୍କ ନାଁରେ ହିଁ ସେମାନେ ବଞ୍ଚୁଛନ୍ତି। ତାଙ୍କ ନିଜ ବିଫଳତାକୁ ଲୁଚେଇବା ପାଇଁ ଆଙ୍କ ନାଁଟା ପେଲିଦେବେ ସାଙ୍ଗେ ସାଙ୍ଗେ ସମହାଉ କୋଉଠୁ ବି ଆଣିକି। ତ ସେଇଟା ମେଣ୍ଟାଲ ଷ୍ଟ୍ରେସରେ ବହୁତ ଅଛନ୍ତି।
ପାଣ୍ଡିଆନ ସାର୍ କଣ ସତରେ ଚାକିରି କରିବାକୁ ଯିବେ ବିଦେଶ?
ସେଇଟା ତ ମୁଁ ଜାଣିଛି, ସେଇଟା ଗୋଟେ ଗୁଜବ ତ ନୁହଁ, ମିଥ୍ୟା, ଟୋଟାଲ କମ୍ପ୍ଲିଟଲି ନନସେନ୍ସ ସେଇଟା। ତ କିନ୍ତୁ ଡେଫିନେଟଲି ସେ ତାଙ୍କ ପରିବାର ପାଇଁ ଚିନ୍ତିତ ଅଛନ୍ତି, ଦିଟା ଛୁଆଙ୍କ ପାଇଁ ଚିନ୍ତିତ ଅଛନ୍ତି, ଯୋଉଟାକି ଓଡ଼ିଶାବାସୀ ନାହାନ୍ତି। ଦୁଃଖର କଥା ହଉଛି ଗୋଟେ ପରିବାରକୁ ଏତେ ଆଟାକ୍ କରିଲେ ତାଙ୍କ ପିଲା ଛୁଆଙ୍କ ଉପରେ କେତେ ଏଫେକ୍ଟ ପଡୁଥିବ, ମେଣ୍ଟାଲ ଷ୍ଟ୍ରେସ୍ କେତେ ପଡୁଥିବ। ଆଉ ଆମର କିଛି କର୍ତ୍ତବ୍ୟ ନାହିଁ, ଏ ମିଡ଼ିଆର କିଛି କର୍ତ୍ତବ୍ୟ ନାହିଁ। Very very sad, very immature. ତ ସତ ଦେଖନ୍ତୁନି, ଯଦି ଦୋଷୀ କି କରପସନ କି କ'ଣ କରିଛନ୍ତି, କରନ୍ତୁ, ବାନ୍ଧନ୍ତୁ, ସବୁ କରନ୍ତୁ, କିଛି ସେଥିରେ କିଛି ନାହିଁ। କିନ୍ତୁ କିଛି କରୁନାହାନ୍ତି ବି, କିଛି ପାଉ ବି ନାହାନ୍ତି, କିଛି କରି ବି ନାହାନ୍ତି, ଆଉ କିଛି ମାନେ ଆଗକୁ କିଛି ଟାର୍ଗେଟ ବି ନାହିଁ। ସେ ଏମିତି ହିଁ ତାଙ୍କ ନାଁକୁ ପେଲି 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 ନେଉଥିବେ ତାଙ୍କ ଭୋଟ ପାଇଁକି, ଏଇ ମାନେ ତାମିଲ ତାମିଲ କହି କହିକି, ଅସ୍ମିତା ଯୋଉ ୱାର୍ଡକୁ ୟୁଜ୍ କରି କରି, ତାଙ୍କର ଆଉ କିଛି ଷ୍ଟ୍ରାଟେଜି ନାହିଁ। ତ ଦାୟିତ୍ୱ ଏତିକି ଯେ ତାଙ୍କ ପିଲାମାନଙ୍କ ପାଇଁ କିଛିଟା ମେଚ୍ୟୁର ରିପୋର୍ଟିଂ କରନ୍ତୁ, ଆଉ ସିଏ ତାଙ୍କ ଦାୟିତ୍ୱ ନିଭାଉଛନ୍ତି। ଆଜିକା ଡେଟ୍ରେ ଶ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ଆପଣମାନେ ଦେଖୁଛନ୍ତି ହେଲ୍ଥର ଡ୍ରାଷ୍ଟିକ୍ ଇମ୍ପ୍ରୁଭମେଣ୍ଟ, ମୋତେ କିଛିଟା ପଚାରୁଛନ୍ତି କାହିଁ ଆଗରୁ ନଥିଲେ, ଆଗରୁ ବି ତ ଡକ୍ଟର୍ସ ଥିଲେ, ଟ୍ରିଟମେଣ୍ଟ ବି ହେଉଥିଲେ। ମୁଁ କହିଲି ଆପଣଙ୍କ ବାବାଙ୍କର କି ମୁଁ ସେଇ ବ୍ୟକ୍ତିଙ୍କୁ ପଚାରେ, ଆପଣଙ୍କ ବାବାଙ୍କର କି ଆପଣଙ୍କ ମାଆଙ୍କର 70 ବର୍ଷ ଉପରକୁ କି 75, 75 ଉପରକୁ ଯେତେବେଳେ ହେଇଯାଆନ୍ତି, ଯେତେବେଳେ କିଛିଟା ରୋଗ ହୁଏ, କିଛିଟା ଦେହ ଖରାପ ରୁହେ, ଗୋଟେ ଦିନରେ ଠିକ୍ ହେଇଯାଏ? ତାର ଗୋଟେ ପ୍ରୋସେସ୍ ଥିବ ନା, କାହାର 6 ମାସ ଥିବ, କାହାର ବର୍ଷେ ଥିବ, କାହାର 2 ବର୍ଷ ଥିବ, କାହାକୁ ମେଡିସିନ ରିଆକ୍ଟ କରିବାକୁ ଟାଇମ୍ ଲାଗୁଥିବ କି ଡକ୍ଟର ଚେଞ୍ଜ ହେଉଥିବେ, ସେ ଡକ୍ଟରର ଏଫେକ୍ଟ ନଥିବ। ତ ଏ ବ୍ୟକ୍ତି କାହିଁ ଭୁଲି ଯାଉଛି ଇଏ ବି ଗୋଟେ ମଣିଷଟେ। ତ ସେ 4 ବର୍ଷ ହେଲାଣି ଟ୍ରିଟମେଣ୍ଟରେ ଥିବେ, ଧୀରେ ଧୀରେ ଇମ୍ପ୍ରୁଭ କରୁଛି, ରେଜଲ୍ଟ ଏବେ ଦେଖୁଛନ୍ତି। ସେତେବେଳେ ହାଇଲି ମେଡିକେଟେଡ୍ ଥିବେ, ମେଡିକେସନ୍ସ ଟିକେ ଅଧିକା ନେଉଥିବେ, ତ ଟିକେ କମ୍ ଲୋକଙ୍କ ସାଥିରେ ଆସିପାରୁଥିବେ, କାହିଁକିନା ମେଡିସିନ୍ସ ବହୁତ ଥିବ, କ'ଣ ଥିବ ସବୁ, କ'ଣ ପର୍ସନାଲ ଡେଟା ସବୁ ଡିକ୍ଲେୟାର କରିହେବ? ତ ନିଜ ମା ବାପାଙ୍କ ବେଳକୁ ତ ଗୋଟେ ପୁରା ପ୍ରୋସେସରେ ଚାଲିଛନ୍ତି, 3 ବର୍ଷ 4 ବର୍ଷ ଟ୍ରିଟମେଣ୍ଟ ହେଉଛନ୍ତି। ମୋ ବାପା ବି, ତାଙ୍କର ଦେହ ଯେତେବେଳେ ଖରାପ ହେଇଥିଲା, 8 ମାସ ଲାଗିଲା, 10 ମାସ ଲାଗିଲା। ମୋ ମା ଏବେ କଣ୍ଟିନ୍ୟୁଅସ୍ ଟ୍ରିଟମେଣ୍ଟରେ ଅଛନ୍ତି। ବେଳେବେଳେ ବଢ଼ିଆ ହେଇଯାଉଛି ଦେହ, ପୁଣି କେତେବେଳେ ଡ୍ରାଷ୍ଟିକଲି କମିଯାଉଛି, ପୁଣି ଇମ୍ପ୍ରୁଭ କରୁଛି। ତ ସିଏ ବି ତ ଗୋଟେ ବ୍ୟକ୍ତି। ଆମେ କାହାକୁ କ୍ୱେଶ୍ଚିନ୍ କରୁଛେ, କାହିଁ କରୁଛେ? ତାକୁ ପଲିଟିସାଇଜ କରିବାକୁ ଚେଷ୍ଟା କରି କାହାକୁ ଭିଲେନ ବନେଇବାକୁ କାହିଁକି ଆମେ ଜବରଦସ୍ତି ଲାଗି ପଡ଼ିଛେ? ଯଦି ସେ ଭାବିଛନ୍ତି ତାଙ୍କ ଗୁରୁ ଆଉ ତାଙ୍କୁ ଟ୍ରିଟମେଣ୍ଟ କରୁଛନ୍ତି, ସେ ଧୀରେ ଧୀରେ ଆଜିକା ଡେଟ୍ରେ ଯୋଉ ତାଙ୍କର ହେଲ୍ଥ କଣ୍ଡିସନ ଦେଖୁଛନ୍ତି, ସେ ନବୀନ ପଟ୍ଟନାୟକ ଏତେ ମାତ୍ରାରେ ଡେଭଲପ କରିଛି, ତ ସେ ଏଫର୍ଟଟା ଧୀରେ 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 ଆଜି ଦେଖଉଛି ୟାର, ଆଜି ଦେଖଉଛି। ତ ଆକ୍ସେପ୍ଟ କରୁନାହାନ୍ତି, କାହିଁ ଜବରଦସ୍ତି ଭିଲେନ କରୁଛନ୍ତି? ସେ ଟୋଟାଲି ସେ ନବୀନ ପଟ୍ଟନାୟକଙ୍କର ହେଲ୍ଥ ଛଡ଼ା ମୁଁ ଯାହା ଦେଖିଛି ଆଉ କୋଉଥିରେ ଇଣ୍ଟରଫିୟରେନ୍ସ ନାହିଁ, କୋଉ ମିଟିଂ ନାହିଁ, କାହାକୁ ସେ ଦେଖା ହୁଅନ୍ତିନି। ଆସନ୍ତି, ତାଙ୍କ ଟ୍ରିଟମେଣ୍ଟ କଥା ବୁଝନ୍ତି। ମୁଁ ଯେତିକି ମାର୍କ କରିଛି, କାହିଁକିନା ମୁଁ ସେ ଟପିକରେ ଡିସ୍କସନ୍ କେବେ ହେଇନି, ଯେତିକି ମାର୍କ କରିଛି, ଯଦି ଆସୁଥିବେ ଯାଉଥିବେ କେବେ ମୁଁ ତାଙ୍କୁ ନମସ୍କାରଟେ ମାରିଥିବି, ଏତିକି ଏତିକି କଥା। ଅଦରୱାଇଜ ସେ ତାଙ୍କ ଘରେ ରୁହନ୍ତି କି କୋଉଠିକି ଯାଉଥିବେ ତାଙ୍କ ପିଲା ଛୁଆଙ୍କ ପାଇଁ କି କୋଉଠି ତାଙ୍କର ଆଉଟ୍ ଅଫ୍ ଷ୍ଟେସନ ଯାହା ବି କାମ ଥିବ, କ'ଣ ଥିବ। ବଟ୍ ରାଜନୀତି ଛାଡ଼ିଦେଲେ କ'ଣ ଦୁନିଆ ଛାଡ଼ିଦେଲେ ନା କ'ଣ? ମୁଁ କିଛି ବୁଝିପାରୁନି। ସେ ସନ୍ନ୍ୟାସ, ସେ ତାଙ୍କର ଗୃହସ୍ଥୀ କାମ ସବୁ କରୁଛନ୍ତି, ତାଙ୍କ ପିଲା ଛୁଆଙ୍କ ଫ୍ୟୁଚର ପାଇଁ କରୁଥିବେ, ତାଙ୍କ ଫ୍ୟାମିଲି ଫ୍ୟୁଚର ପାଇଁ କ'ଣ ସେଟଅପ୍ କରୁଥିବେ, କ'ଣ ନାହିଁ। ତ କିଛି ତ କରିବ ନା ମଣିଷ ନା, ଆଉ କ'ଣ ଛାଡ଼ିଦେଲା ରାଜନୀତି ହେଲେ ଘରେ ବସିବ ନା ମୋ ମୁହଁ ଦେଖିବେନି? ତ ଆମେ ଜବରଦସ୍ତି ଗୋଟେ ଲୋକକୁ ଭିଲେନ କରିବାକୁ ଚେଷ୍ଟା କରୁଛେ। ବହୁତ ହି ଟ୍ୟାଲେଣ୍ଟେଡ ବ୍ୟକ୍ତି, ବହୁତ କମ୍ପୋଜଡ ବ୍ୟକ୍ତି, ବଢିଆ ଆଡମିନିଷ୍ଟ୍ରେଟର, ବହୁତ ବଢିଆ ପ୍ଲାନିଂ ଥିଲା ଓଡ଼ିଶା ପାଇଁକି। କ'ଣ ହେଲା, ଗୋଟେ ଟିମ୍ଟେ ଶ୍ରୀ ନବୀନ ପଟ୍ଟନାୟକ ଯାହାକୁ ଦାୟିତ୍ୱ ଦେଲେ, ସେ ତାଙ୍କର ସ୍ୱାର୍ଥ ପାଇଁ କରିଦେଲେ କି କ'ଣ ଭୁଲ କଲେ, କି ଇଣ୍ଟେଲିଜେନ୍ସ ଭୁଲ ଥିଲା, ତାଙ୍କ ଆଖପାଖ ଅଫିସର୍ସ ମାନେ କିଛି ଭୁଲ କରିଦେଲେ, କିଛି ଖରାପ ଡିସିସନ ପାଇଁ ଇନଫ୍ଲୁଏନ୍ସ ନେଇକି କରିଦେଲେ, ଆମେ ସିଏ ହିଁ କହିପାରିବେ, କାହିଁକିନା ଆମେ ଡେ ଟୁ ଡେ ମିଟିଂସରେ ଆମେ ନଥିଲୁ କି। ତ ସିଏ ହିଁ ସେଇଟା ଜାଣିଛନ୍ତି, ସିଏ ହିଁ ଶ୍ରୀ ନବୀନ ପଟ୍ଟନାୟକଙ୍କୁ କହିବି ଥିବେ, ଶ୍ରୀ ନବୀନ ପଟ୍ଟନାୟକ ବି ଜାଣିଥିବେ। ତ ସେଇ ହିସାବରେ ସେ ଜାଣିଛନ୍ତି ଯେ କିଛି ଭୁଲ ହେଇଛି। ଆଉ ତାଙ୍କ କଥାବାର୍ତ୍ତା
ଆପଣ ଟିକେ କଥାଟା ସ୍ପଷ୍ଟ କରିବେ, ଆପଣ ନବୀନ ପଟ୍ଟନାୟକଙ୍କ ସହିତ ଭେଟିଥିଲେ ଆଉ କଥାବାର୍ତ୍ତା ପାଣ୍ଡିଆନଙ୍କ ସହିତ ହେଇଥିଲେ ନା ନାହିଁ?
ନା, ସେତେବେଳେ ଫାର୍ଷ୍ଟ ଯେବେ ଦେଖା ହେଇଥିଲି ଦି ଜଣ ଥିଲେ। କଥାବାର୍ତ୍ତା ବେଶୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ସାଥିରେ ହେଇଥିଲି। ସେ ପାଣ୍ଡିଆନଙ୍କ ସାଥିରେ ଏତେ ହେଇନଥିଲା। ତାପରେ ଧୀରେ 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 ତାଙ୍କ ସାଥିରେ ଇଣ୍ଟରାକ୍ସନ ବଢିଲା ପାଣ୍ଡିଆନଙ୍କ ସାଥିରେ, କାହିଁକିନା ଅଫିସରେ ସେ ସେଇଠି ବସା ଉଠା କରୁଥିଲେ। ଯେତେବେଳେ ଡେ ଟୁ ଡେ କିଛି ଇସ୍ୟୁଜ ହେଉଥିଲା, ମୁଁ ତାଙ୍କ ସାଥିରେ ଇଣ୍ଟରାକ୍ସନ ବେଶୀ ବଢିଲା। ମୁଁ ତାଙ୍କ ଆଡମିନିଷ୍ଟ୍ରେଟିଭ ସ୍କିଲ୍ସ ଗୁଡ଼ା ସେଇଠୁ ଦେଖିଲି। ଆଉ ଯୋଉ ସ୍କିମ୍ସ ଆଉ ଯାହା ବି 2019ରୁ 24 କଥା କହୁଛି, ମୁଁ ତା ଆଗ କଥା ରିସର୍ଚ୍ଚ ହିଁ କରିନି ଫ୍ରାଙ୍କଲି। ସେ ଯୋଉ ଯେତିକି ସ୍କିମ୍ସ, ଯେତିକି ବଜେଟ୍ ଭିତରେ କାମ କରିଥିଲେ, ଯେତିକି ଓଡ଼ିଶାର ନାଁ କରିଥିଲେ, ଆଉ ବିଭିନ୍ନ ବିଭାଗରେ ମୋର ଦେନ୍ 17 ଡିପାର୍ଟମେଣ୍ଟସରେ ଡେଭଲପମେଣ୍ଟ କେଉଁ ସ୍ତରରେ ଥିଲା, କେଉଁଠି ପହଞ୍ଚେଇଲେ in span of 4.5 years, 5 ବର୍ଷ ବି ନୁହଁ, ତା ଦେହରୁ 2 ବର୍ଷ କୋଭିଡରେ ନଷ୍ଟ ହେଇଛି, ସେତିକି ମନେ ରଖିଥାଉ। ସେଥିରେ ବଜେଟ୍ର ଇସ୍ୟୁ ଥିଲା ଆଉ ସେ 2 ବର୍ଷରେ ବିଭିନ୍ନ ରେଭିନ୍ୟୁ କାମ ହେଇନଥିଲା, କାହିଁକିନା ଆମେ ସବୁ କୋଭିଡରେ ହିଁ ଆଫେକ୍ଟେଡ ଥିଲୁ, ସବୁ ଜିନିଷ ଡାଉନ୍ ଚାଲିଥିଲା। ତ 2.5 ବର୍ଷର ସେ 10 ଇୟର ଦେଖିବାକୁ ଗଲେ, ଆଉ 6 ମାସ ତ ଇଲେକ୍ସନରେ ପଳେଇଲା। ସେ 2.5 ବର୍ଷ ଭିତରେ ସେ ଯୋଉ ଇମ୍ପାକ୍ଟଫୁଲ୍ କାମ କରିଛନ୍ତି, ମୋତେ ବହୁତ ଇଣ୍ଟରେଷ୍ଟ ଥିଲା। ତ ଯେତେକ ମୁଁ ରିସର୍ଚ୍ଚ କଲି, ପଢ଼ିଲି, ମୋତେ ବହୁତ ହି
ଆପଣ ପାଣ୍ଡିଆନଙ୍କୁ କେତେ ମାର୍କ ଦେବେ, ଯୋଉ 10 ମାର୍କ ଦିଆଯାଏ?
ଡେଭଲପମେଣ୍ଟରେ? ହଁ, ଡେଭଲପମେଣ୍ଟରେ ମୋତେ ଲାଗୁଛି 9 ତଳକୁ ତ ହବନି, ମିନିମମ୍ 9 ଦେବାକୁ ପଡ଼ିବ, କାହିଁକିନା ଆଉ ଓଡ଼ିଶାର ଛବି ବି ଚେଞ୍ଜ କଲେ, ନ୍ୟୁ ରାଇଜିଂ ଓଡ଼ିଶା, ଡେଭଲପଡ ଓଡ଼ିଶା, ଏ ଛବିଟା ବି ବଢ଼ିଆ ବନେଇଥିଲେ। ମିଡ଼ିଆ ହଉ, ଆଡଭର୍ଟାଇଜମେଣ୍ଟସ୍ ହଉ, ବିଭିନ୍ନ ଆଟ୍ରାକ୍ଟ କରିବା, ମାନେ ମିଡ଼ିଆ ହାଉସେସ୍ ଠୁ ଧରି କର୍ପୋରେଟ୍ ସେକ୍ଟର୍ସ ଠୁ ଧରି, କାହିଁକିନା ମୁଁ ସେତେବେଳେ ଫ୍ଲାଇଂ ବି କରୁଥିଲି। ଆଉ ଯେଉଁ ସମ୍ମାନ ଓଡ଼ିଶାକୁ ସେ ମିଳୁନଥିଲା ଆଗରୁ, ଓଡ଼ିଶାକୁ ଗୋଟେ ବ୍ୟାକୱାର୍ଡ ଷ୍ଟେଟ୍, ଆଦିବାସୀ ଲୋକ ରୁହନ୍ତି ସେଠି, ଆଉ ଖାଇବାକୁ ମିଳେନି, ମାନେ ଏଇଆ ହିଁ ଛବି।
ଗୋଟେ poor state ବୋଲି ମଧ୍ୟ ଗୋଟେ ଛବି ଥିଲା ବାହାରେ।
ଖାଇବାକୁ ମିଳେନି, ଆଦିବାସୀ ଗୁଡ଼ାକ ମରିଯାଆନ୍ତି, ଏ ଗଭର୍ଣ୍ଣମେଣ୍ଟ କିଛି ମାନେ ନବୀନ ପଟ୍ଟନାୟକଙ୍କୁ ବହୁତ ସମ୍ମାନ ଦିଅନ୍ତି, ଭେରି ୱେଲ୍ ପଲିସ୍ଡ, ବଢ଼ିଆ ବ୍ୟବହାର, ସେଇଟା ତ ଏବେ ବି ଅଛି, ସମସ୍ତେ ସେୟା ମାନୁଛନ୍ତି। କିନ୍ତୁ 2019ରୁ ଯେଉଁ 24 ହକି କରିବା, ମାନେ ବିଭିନ୍ନ ଡେଭଲପମେଣ୍ଟ ସ୍କିମ୍ସ ଗୁଡ଼ା ପହଞ୍ଚେଇବା, ଏଗୁଡ଼ା ସବୁ ନ୍ୟାସନାଲ ପେପର୍ସ, ନ୍ୟାସନାଲ ଟେଲିଭିଜନ ବି ହାଇଲାଇଟ୍ କରୁଥିଲା। ମେଡ଼ିକାଲ ସ୍କିମ୍ସ ଠୁ ଧରି ହଉ, ସ୍କୁଲ୍ସ ଠୁ ଧରି କଲେଜ ହଉ, ଇଣ୍ଡଷ୍ଟ୍ରିଆଲାଇଜେସନ ହଉ, ରୋଡ୍ସକୁ ନେଇକି ହଉ, ଆଉ ଏମିତି ବିଭିନ୍ନ କାମ ସବୁ ପବ୍ଲିଶ ହେଉଥିଲା। ଆଉ ସ୍ପେଶାଲି ଓମେନ୍ ଏମ୍ପାୱାରମେଣ୍ଟ ଉପରେ ବହୁତ ଗୁଡ଼େ ଆର୍ଟିକଲ୍ସ ବାହାରୁଥିଲା, ତ ପଢ଼ୁଥିଲେ ସମସ୍ତେ, ନନ୍ ଓଡ଼ିଆ ମାନେ ପଢ଼ୁଥିଲେ ବାହାରେ, ତ ବହୁତ ଆପ୍ରିସିଏସନ୍ ମିଳୁଥିଲା। ସେଇ ସମୟଟା ମୁଁ ଭାବୁଛି ପାଣ୍ଡିଆନ ବହୁତ ବଢ଼ିଆ କାମ କରିଛନ୍ତି। ମାନେ ନବୀନ ପଟ୍ଟନାୟକ କରିଛନ୍ତି, କିନ୍ତୁ ପାଣ୍ଡିଆନ ତାଙ୍କ ସାଥିରେ ଥିଲେ। ପ୍ଲାନିଂ ବୋର୍ଡରେ ସେ ଯେଉଁ 5Tର ବୋର୍ଡର ଚେୟାରମ୍ୟାନ୍ ହୁଅନ୍ତି କି ଡିଫରେଣ୍ଟ ଡିଫରେଣ୍ଟ ହୁଅନ୍ତି,
Plan execute କରୁଥିଲେ।
କ୍ରେଡିଟ୍ ତ ମିଳିବା କଥା, ବଟ୍ ଟିକେ ଏକ୍ସଟ୍ରିମ୍ ହେଇଗଲା। ସିଏ ଦେଖିଲେ ଯୋଉ ଲୋକାଲ ନେତୃତ୍ୱ, ଲିଡରସିପ୍, ଡେମୋକ୍ରେସି ଯାହାକୁ କୁହନ୍ତି, ଲୋକତନ୍ତ୍ର, ସିଏ ଦେଖିଲେ ଲୋକତନ୍ତ୍ର ବେଳେବେଳେ ହର୍ଡଲ୍ସ ବନୁଛି। ଗୋଟେ ସ୍କିମ୍ ଜାଣିଲା ବେଳକୁ କିଏ କାହାର ନିଜର ବେନିଫିଟ୍ ପାଇଁ କିଏ କ'ଣ କଲାଣି, କିଏ ପ୍ରୋଜେକ୍ଟ ଅଟକେଇବାକୁ ଚେଷ୍ଟା କଲାଣି, ସିଏ କାହିଁ ନା ନେବ, ଇଏ କାହିଁ ନା ନେବ, ଏମିତି ହେଲେ ପ୍ରୋଜେକ୍ଟସ୍ ଗୁଡ଼ା ଗ୍ରାସ ରୁଟ୍ରେ ପହଞ୍ଚୁନି।
ସେଇଥିପାଇଁ ୱାନ୍ ମ୍ୟାନ୍ ଆର୍ମି ପଲିସି ହେଲା।
ତ ସିଏ ମତେ ଲାଗୁଛି ସେ ଯୋଉ ଅମଲାତନ୍ତ୍ର, ବ୍ୟୁରୋକ୍ରେସିକୁ ଦେଖିଲେ ବ୍ୟୁରୋକ୍ରେସି ଥ୍ରୁରୁ ଆମେ ଆମେ ମ୍ୟାନେଜ କରିହବ, ମ୍ୟାନେଜ କରିକି ଫଟାଫଟ ଫେସିଲିଟିଟା ପହଞ୍ଚେଇବା।
ସବୁ ମ୍ୟାନେଜ କରିବା।
ତ ସେଇ ଯୋଉ ଇକ୍ୱେଜନ ଯୋଉଠିକି ଦି ଜଣ ଦି ଜଣଙ୍କୁ ପରସ୍ପର ସମ୍ମାନ ଦବା କଥା, ଯଦି ଲୋକାଲ ନେତୃତ୍ୱରେ ପ୍ରୋବ୍ଲେମ ଅଛି, ଆପଣଙ୍କୁ ଲାଗୁଛି ହର୍ଡଲ, ତ ନେତୃତ୍ୱ ଚେଞ୍ଜ କରିବା କଥା ନା। ତ ଆପଣ ଥୋଡ଼ି ନା ବାଇପାସ୍ କରିଦେବେ ସବୁ। ତ ସେ ଆପଣ କନସେପ୍ଟ ହିଁ ଚେଞ୍ଜ କରିଦେଲେ ଡେମୋକ୍ରାଟିକ ଇଣ୍ଡିଆର। ତ କିଛି ହଦ ଯାଏଁ କରିବା କଥା। କରପସନ କି ଆପଣଙ୍କୁ ଲାଗୁଛି କରପସନ ବହୁତ ଅଛି, ତ ଟିକେ ବ୍ୟୁରୋକ୍ରେସି କି ୟୁଜ୍ କରି କରପସନକୁ ବି କାଟି ହବ। କରପ୍ଟ ମାଇଣ୍ଡ, ଖାଲି କରପସନ ପଇସା ନୁହଁ, କରପ୍ଟ ମାଇଣ୍ଡ ସେଟ୍, ମାଇଣ୍ଡ ବି ଗୋଟେ କରପସନ। ତ ଯଦି ସେଇଭଳି ବ୍ୟକ୍ତିଙ୍କୁ ଆପଣଙ୍କୁ ସାଇଡ ଲାଇନ୍ କରିବାର ଥିଲା ନା, ତ କଣ ସମସ୍ତେ କରେକ୍ଟ କି? ଆଉ ଯଦି କରେକ୍ଟ, ଆପଣ ନେତୃତ୍ୱ ଚେଞ୍ଜ କରିବେ ନା। ଆପଣ ପୁରା ବାଇପାସ୍ ହିଁ କରିଦେଲେ। ବାଇପାସ୍ କରିଦେଲେ ତ ଭୋଟ କୋଉଠି ବକ୍ସକୁ ଆସିବ? କିଏ ନେଇକି ଆସିବ? ସେ ମଣିଷଟା ହିଁ ନେଇକି ଆସିବ ନା।
ଲୋକନେତା ହିଁ ତ ନେଇକି ଆସିବ।
ଆଉ ତ ମଣିଷଟା ହିଁ ନାହିଁ ତ ଭୋଟ କେମିତି ଆସିବ? ତ ଏ ସିମ୍ପଲ ଫର୍ମୁଲାରେ ମତେ ଲାଗୁଛି ଟିକେ ଲିମିଟ ଯୋଉ
ଲିମିଟ କ୍ରସ୍ ହେଇଥିଲା।
ସେଠି କ୍ରସ୍ କରିଗଲେ ଯେ ଆମେ ବାଇପାସ୍ କରିକି ଲୋକଙ୍କୁ କାମ କରିଦେବୁ, ଲୋକ ତ ଭୋଟ ଦେବେ ଆଉ ଭଲ ପାଉଛନ୍ତି ଆମକୁ, କେମିତି ହବ ୟାର? ତମର ଏଜେଣ୍ଟସ୍, ତମର ବେସିକଲି ତମର party worker some kind of agents, MLA ହଉ, ମନ୍ତ୍ରୀ ହଉ, ସେ they are ଗ୍ରାଉଣ୍ଡ ୱାର୍କର, ଏଜେଣ୍ଟ ସେମାନେ।
Ground worker ବି ଅଛନ୍ତି।
ସେମାନେ ସିନା ପହଞ୍ଚି ଯାଇକି ତାଙ୍କୁ ବୁଝେଇକି ପୁଣି ଆଣିବେ। ଖାଲି ଏମିତି ଭାବନ୍ତୁନି ଯେ ଆପଣ ବଢିଆ ସ୍କିମ୍ସ କରିଦେଲେ ହବନି, କିନ୍ତୁ ନେରେଟିଭ ବି ଚେଞ୍ଜ କରିହବ। କାହିଁକିନା ଯେତେବେଳେ ମିଡିଆ ହାଉସେସ୍ ଗୁଡା ବିକ୍ରି ହେଇଯାଉଛନ୍ତି କି ମିଡିଆ ହାଉସେସ୍ ଗୁଡା ଗୋଟେ ପାର୍ଟି ଫରରେ ହେଇଯାଉଛି 90%, ସେ ତ ନାରେଟିଭ ଚେଞ୍ଜ କରିଦେବେ ନା ତମ ଏଗେନଷ୍ଟ ନେଗେଟିଭ ନେଗେଟିଭ କରିକି। ଆଉ ମେମୋରି ବହୁତ ସର୍ଟ ପବ୍ଲିକର। ଆଜି ଲାଭ ପାଇଲେ ପୁଣି ସେ ନେକ୍ସଟ ମାସରେ ଆଉ ଗୋଟେ କ'ଣ ସ୍କିମ୍ ଆଉ ଗୋଟେ କୋଉ ଦଳ ଦେଇଦେଲେ ସେଇଟା ହିଁ ମନେ ରହିବ, ଏଇଟା ଭୁଲିଯିବେ। ତ ବେସିକ୍ ଅଣ୍ଡରଷ୍ଟାଣ୍ଡିଂ ଭୁଲ ହେଇଗଲା। ତ ମୁଁ ଭାବୁଛି ବାଲାନ୍ସ କରିକି ନେବାର ଥିଲା। ମୁଁ ଜାଣିଛି ଯେ ଆମ ଚାଇନାର ଫର୍ମୁଲା ଯେ ସିଏ ଆଉ ଡେମୋକ୍ରେଟିକ୍ ଥୋଡ଼ି ନା, ସେମାନେ ଡେମୋକ୍ରେସି ହିଁ ନାହିଁ। ସେ କହୁଛନ୍ତି party system, but party ସିଙ୍ଗଲ ପାର୍ଟି କାହିଁକି?
Party system ହିଁ ନାହିଁ।
ତ ସିଙ୍ଗଲ ପାର୍ଟି ହେଲେ ଆଉ ତ ସେଇମାନେ ହିଁ ବ୍ୟୁରୋକ୍ରେସି ହେଇଗଲେ, ତ ଡାଇରେକ୍ଟ ଡେଭଲପମେଣ୍ଟ ପହଞ୍ଚିଲା, ତ ସେଠି ଚାଲିଗଲା। ସେମ୍ ଫର୍ମୁଲା ଇଣ୍ଡିଆରେ ଚାଲିବ ବୋଲି ମାନେ ଅଛି? ତ ମତେ ଲାଗୁଛି ସେଇଠି ହିଁ ଭୁଲ ହେଇଗଲା।